ଅମୃତ ମହୋତ୍ସବ ଅବସରରେ ଏନଏଚଆଇ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଶକୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହୋଇଯାଇଛି। ଏହି ଅବସରରେ ସାରା ଦେଶ ଆଜାଦି କି ଅମୃତ ମହୋତ୍ସବ ପାଳନ କରୁଛି।
Nitin Gupta, deputy manager, NHAI Sambalpur.
आज जो ये आप प्लांटेशन कर रहे हैं, किस उद्देश्य से कर रहे हैं और इसका लक्ष्य क्या है?
हम लोग जो है पूरे देश भर में आज़ादी का अमृत महोत्सव मना रहे हैं। इसके तहत सिंदूरपंख एरिया जो है संबलपुर डिस्ट्रिक्ट में सिलेक्ट किया गया है। यहाँ हम लोग अभी हमारा जो कॉन्ट्रैक्टर है पुंजलैंड, उसके द्वारा जो है मीडियन में 1000 प्लांटेशन आज करने का प्रोग्राम है।
कितने पेड़ लगाएंगे का इरादा है?
यहाँ पे 1000 प्लांट लगेगा। इसके अलावा हमारा OFDC ने भी सेम हाईवे पे वहाँ प्लांटेशन किया हुआ है, 1500 प्लांटेशन आज का ही।
किस किस प्रकार का पेड़ लगा रहे हैं?
ये टेकोमा है, this is a flower, yellow flower plant.
ଏହି ଅବସରରେ ଏନଏଚଏଆଇ ସମ୍ବଲପୁର ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ ସମ୍ବଲପୁର ସିନ୍ଦୁରପଙ୍କ ଛକ ନିକଟରେ ଜେପି ହାଇସ୍କୁଲ ପାଖ ଏନଏଚ ମଧ୍ୟ ଭାଗରେ ବୃକ୍ଷରୋପଣ କରାଯାଇଛି।
ମୁଁ ହେଉଛି ସତ୍ୟରଞ୍ଜନ ପଣ୍ଡା, ଜନାର୍ଦ୍ଦନ ପୂଜାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଶାରୀରିକ ଶିକ୍ଷା ଶିକ୍ଷକ, ତା ସହିତ ରେଡ଼କ୍ରସ୍ କାଉନସିଲର ଏବଂ ସ୍କାଉଟ୍ ମାଷ୍ଟର। ଏଠି ଆମର ଏନ୍ଏଚ୍ର ଆଜ୍ଞାମାନେ ଆସିଥିଲେ ସ୍କୁଲକୁ, ସେଠି ଆମ ଗଛ ଲଗାଇବା ପାଇଁ କହିଥିଲେ। ଛାତ୍ରଛାତ୍ରୀମାନେ ଯେ ଗଛ ଲଗାଇବେ, ଲୋକେ ଜାଣିବେ, ଶିଖିବେ ଯେ ଗଛ ଲଗାଇବାର ମହତ୍ତ୍ୱ ବୁଝିପାରିବେ। ଏବଂ ଗଛ ଲଗାଇବା ଅର୍ଥ ହେଉଛି ପରିବେଶ ସୁରକ୍ଷା, ଜୀବନ ରକ୍ଷା। ଗଛ ଲଗାଅ ଦେଶ ବଞ୍ଚାଅ, ଆମେ ଯାହା କହୁଛୁ ଆମେ ତାହା କାର୍ଯ୍ୟରେ ପରିଣତ କରିବା ପାଇଁ ଆମେ ଚାହୁଁଛୁ। ପବ୍ଲିକ ଲୋକମାନେ ସମସ୍ତେ ସଚେତନ ହୁଅନ୍ତୁ, ଗଛ ଯେମିତି ନ କାଟିବେ ଏବଂ ଗଛର ଯତ୍ନ ନେବେ। ପିଲାଟିଏକୁ ଗଛଟିଏ। ଗତକାଲି ମଧ୍ୟ ଆମେ ସ୍କୁଲରେ 100 ଗଛ ଲଗାଇଛୁ, ଗୋଟେ ପିଲା ଗୋଟେ ଗଛ, ତାର ପ୍ରପର ଯତ୍ନ ନେବା ପାଇଁ, ଏବଂ ଆମେ ତାକୁ ପ୍ରତିବର୍ଷ କଣ୍ଟିନ୍ୟୁ କାର୍ଯ୍ୟକାରୀ କରିବୁ।
ବୃକ୍ଷରୋପଣ ଦ୍ୱାରା ପରିବେଶରେ ପ୍ରଦୂଷଣ ନିୟନ୍ତ୍ରିତ ରହିଥାଏ ଏବଂ ରାଜପଥରେ ଯାନବାହନର ଆଲୁଅରେ ଦୁର୍ଘଟଣାର ଯେଉଁ ସମ୍ଭାବନା ରହିଥାଏ, ତାହା ରାଜପଥର ମଧ୍ୟଭାଗରେ ବୃକ୍ଷ ଲାଗିବା ଦ୍ୱାରା କିଛି ମାତ୍ରାରେ କମିବାର ଆଶା ରହିଥାଏ। ଏହି ମହତ୍ତ୍ୱ କାର୍ଯ୍ୟକୁ ନେଇ ଆଜି ଏନଏଚଆଇର ଏଚ ଏନ ଗୁପ୍ତାଙ୍କ ତତ୍ତ୍ୱାବଧାନରେ ଏନଏଚଆଇର କର୍ତ୍ତୃପକ୍ଷ ଏବଂ ଜେପି ହାଇସ୍କୁଲର ଛାତ୍ରଛାତ୍ରୀ ମିଳିତ ଭାବେ ଆଜି 1000ଟି ବୃକ୍ଷରୋପଣ କରିଥିଲେ।
ମୋର ନାମ ରେଖିଦେବା ଭୋଇ। ମୁଁ ଜନାର୍ଦ୍ଦନ ପୂଜାରୀ ଉଚ୍ଚ ସରକାରୀ ବିଦ୍ୟାଳୟରେ ଛାତ୍ର ଅଟେ।
ଆଜି ଇନକେ ଯେନ୍ ଗଛ ଯୋଗେଇ ଆସିଲ, କେନ୍ତା ଲାଗୁଛେ? ଆଉ ଏଇଟା କାଁ ଇନେ ଯୋଗା ହେଲା ବୋଲି ଭାବୁଛ?
ମୁଁ ଏଠାକୁ ଗଛ ଲଗାଇ ଆସିବାରୁ ମୋତେ ଭଲ ଲାଗୁଛି। ଆଉ ଏଠାରେ ଗଛ ଲଗାଇବାର ଉଦ୍ଦେଶ୍ୟ ହେଉଛି ଅମ୍ଳଜାନ ମିଳିବାର ଓ ରାତିରେ ଯେଉଁ ଆକ୍ସିଡେଣ୍ଟ ହେଉଛି ବଲ୍ବ ଜଳିବାର ଦେଖିପାରୁ।
ଲାଇଟ୍ ଫୋକସ୍ ପଡ଼ିକିରି।
ହଁ ଆଜ୍ଞା, ରାତ୍ରି ସମୟରେ।
ମୋର ନାମ ବିବେକ ଭଞ୍ଜ। ମୁଁ ଜେପି ହାଇସ୍କୁଲ ସିନ୍ଦୁରପଙ୍କ ଦଶମ ଶ୍ରେଣୀର ଛାତ୍ର ଅଟେ। ଏଇଟା
ଆଜି କାହିଁକିରି ଇନେ ଗଛ ଯୋଗାଲ?
ଗଛ ଜଗାଇବାର ଉଦ୍ଦେଶ୍ୟ ହେଉଛି ଅମ୍ଳଜାନର ବୃଦ୍ଧି ପାଇବ ଆଉ ତତ୍ସଙ୍ଗେ ଦୁର୍ଘଟଣାର ମଧ୍ୟ ଦୁର୍ଘଟଣାଗ୍ରସ୍ତରୁ ବଞ୍ଚିପାରିବେ ଲୋକମାନେ।
Bureau report, SB news.